ମାଣବସା ଗୁରୁବାରରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା, ଆଉ ଏହାର ସୁଫଳ ସମଗ୍ର ଓଡ଼ିଶା ପାଇବାକୁ ଯାଉଛି। 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେବେ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଆଉ କୋରାପୁଟରେ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଗଡ଼ିଛି ଏହି ଲକ୍ଷ୍ମୀ ବସ୍। ଏହି ଯୋଜନାରେ କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ିଛି, ଆଉ ଉପକୃତ ଏଥିରେ ହେବେ 13 ଲକ୍ଷ ଲୋକ। ଲକ୍ଷ୍ମୀ ଯୋଜନା ଗାଁ ଲୋକଙ୍କ ପାଇଁ ସାଜିଛି ଆଶୀର୍ବାଦ, ଆଉ ବିକାଶର ଆଲୋକକୁ ଆହୁରି ଉଜ୍ଜଳ କରିଛି ଲକ୍ଷ୍ମୀ ଯୋଜନା। ଏଭଳି କିଛି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ପୁରା ସହ ହୃଦୟରେ ଧନ୍ୟବାଦ ଦେବି। ସେ ଆଜି ମାର୍ଗଶୀର ଗୁରୁବାର, ତୃତୀୟ ଗୁରୁବାର, ମହାଲକ୍ଷ୍ମୀ ମାଙ୍କର ଆଜି ଦିବସ, ସେଇ ଦିନରେ ଏକ ସୁନ୍ଦର ଭେଟି ଆମକୁ ଦେଇଛନ୍ତି। ଆମ କୋରାପୁଟ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ ତାହା ପ୍ରତି ଜିପିରୁ ପ୍ରତି ବ୍ଲକ ସହିତ କନେକ୍ଟ ହେବ। ସୁଲଭ ମୂଲ୍ୟ ମଧ୍ୟ ରଖାଯାଇଛି, ମାତ୍ର 5 ଟଙ୍କା।
ପ୍ରଥମତଃ ତ ଲକ୍ଷ୍ମୀ ବସ୍ ପାଇଁ ଆମେ ଧନ୍ୟବାଦ ଜଣାଉଛୁ ନବୀନ ସରକାରଙ୍କୁ, ଯିଏକି ବିଶେଷତଃ ମାନେ ଏ ଯେଉଁ ମାନେ ପଞ୍ଚାୟତ ବ୍ଲକ ଲେଭେଲ ପାଇଁ ଆଲୋଚନା କରିକି ଯେଉଁ ଲେଡ଼ିଜ୍ ମାନେ ବହୁତ ପ୍ରୋବ୍ଲେମରେ ଥିଲେ, ଯେଉଁମାନେ କି ବସ୍ରେ ଯିବା ଆସିବା କରିବା ପାଇଁ ମାନେ ସକାଳୁ ବାହାରିଲେ ସେମାନେ ସନ୍ଧ୍ୟାରେ ଆସୁଛନ୍ତି କୁଲି କାମ କରିକି ବା ଯେଉଁଟା ହଉ, ସେମାନଙ୍କୁ ଡେଇଲି ୱେଜ୍ ହିସାବରେ ବହୁତ ପେମେଣ୍ଟ କରିବାକୁ ପଡ଼ୁଥିଲା। ସେଇଟା ଆଜି ସେମାନଙ୍କୁ ନାହିଁ। ଯେଉଁଟାକି 5 ରୁପିଜ୍ ଯେଉଁ ଫେୟାର୍ ପ୍ରାଇସ୍ ଅଛି, ସେମାନଙ୍କୁ 5 ରୁପିଜ୍ରେ ସେମାନେ ବ୍ଲକ୍ କିମ୍ବା ସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନେ ଫ୍ରିରେ ଟେନସନ୍ ଫ୍ରି ହେଇକି ଯିବେ। ଆଉ ଲେଡ଼ିଜ୍କୁ ସ୍ପେସିଆଲି ଲେଡ଼ିଜ୍ ଯିବା ଆସିବା କରିପାରିବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି ଯେ ଏବେ ଆମ ଗାଁ ରାଜ୍ୟରେ ଗାଁ ଗାଁର ବିକାଶର ଉତ୍ସବ ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତମାନଙ୍କରେ ନୂଆ ଜାଗରଣ ଆସିଛି। ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ ହୋଇଛି। ବିକାଶ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଗାଁର ରୂପାନ୍ତର ସାରା ଓଡ଼ିଶା ପାଇଁ ରୂପାନ୍ତର ଅଟେ। ରାଜ୍ୟରେ ଖୋଲିଛି ଏହି ରୂପାନ୍ତରଣ କାର୍ଯ୍ୟକ୍ରମ। ଓଡ଼ିଶା ଆମ ସମସ୍ତଙ୍କର, ଆଉ ଏ ବିକାଶ ମଧ୍ୟ ଆମ ସମସ୍ତଙ୍କର। ଏହି କାର୍ଯ୍ୟକ୍ରମରେ ଯୋଗଦେଇ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କହିଛନ୍ତି ଯେ ଲକ୍ଷ୍ମୀ ଯୋଜନାର ବସ୍ ରାଜ୍ୟବାସୀଙ୍କ ଟଙ୍କାରେ କିଣାଯାଇଛି, ତେଣୁ ଏହାକୁ ନିଜ ସମ୍ପତ୍ତି ଭାବି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଶ୍ରୀ ପାଣ୍ଡିଆନ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ରାଜ୍ୟର ସବୁ କ୍ଷେତ୍ରରେ ବିକାଶ ଧାରା ଜାରି ରହିଛି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ପ୍ରମୁଖ ନିଜ ବକ୍ତବ୍ୟ ରଖି ଜିଲ୍ଲାର ପରିବହନ ବ୍ୟବସ୍ଥାରେ ବିରାଟ ରୂପାନ୍ତର ସହ ଜନସାଧାରଣଙ୍କ ଆର୍ଥିକ ବିକାଶରେ ଲକ୍ଷ୍ମୀ ଯୋଜନା ବିଶେଷ ସହାୟକ ହେବ ବୋଲି ପ୍ରକାଶ କରି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘରେ ଘରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ମାର୍ଗଶୀର ମାସ ତୃତୀୟ ଗୁରୁବାର। ଏହି ଗୁରୁବାର ଦିନ ଆଜି ସମସ୍ତେ ଘରେ ଘରେ ଲକ୍ଷ୍ମୀ ପୂଜା କରୁଛନ୍ତି। ସେ ଅବସରରେ ଆଜି ସମସ୍ତଙ୍କ ଘରକୁ ଲକ୍ଷ୍ମୀ ଆସିବ, ସେ ତାର ଶୁଭ ଉଦ୍ଘାଟନ ହେଇଛି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲକ୍ଷ୍ମୀ ବସ୍ର ଏଇ ଯେଉଁ ମାର୍ଗଶୀର ମାସ ଗୁରୁବାର ଦିନ ଯେଉଁକି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ଅଣୁକୋଣରୁ ଆସିଥିବା ଲୋକମାନେ ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।